ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 773, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କ ସହ ସେୟାର କରାଯାଉଛୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବହୁତ ସାରା ପିଲା ଯେଉଁମାନେ contractual high school teacher exam ଦେଉଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ବି ଜାଣିନାହାନ୍ତି ଆମେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛୁ। ଓନ୍ଲି 99 ଟଙ୍କାରେ କମନ୍ ପେପର 30ଟା ସିରିଜ୍ ପ୍ରୋଭାଇଡ଼ କରୁଛୁ। ଅବଶ୍ୟ ଓଲ୍ଡ ପ୍ୟାଟର୍ନ ଅନୁସାରେ ଅଛି। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇପାରିବେ। ନଚେତ୍ ଆପଣ CI mock test app direct Play Store download କରିକି ବି ଆକ୍ସେସ୍ ପାଇପାରିବେ। ଆଣ୍ଡ ଆର୍ଟ୍ସ ମେଥୋଡୋଲୋଜିର ନୂଆ ପ୍ୟାଟର୍ନ ଅନୁସାରେ ପୁରା 20ଟା ସିରିଜ୍ ଆମେ ଦେଇଛୁ। ଆଣ୍ଡ CBZ ବହୁତ ଶୀଘ୍ର ଆପଣଙ୍କୁ ଦେବାଯାଉଛୁ, PCM ବି ଦେବୁ। ଓକେ, ତ ଆପଣ ଦେଖନ୍ତୁ, ପ୍ରାଥମିକ ସ୍କୁଲ ଖୋଲିବା ପୂର୍ବରୁ ଗଣଶିକ୍ଷା ବିଭାଗର ବିସ୍ତୃତ ଗାଇଡ଼ଲାଇନ୍। ତ ପ୍ରଥମ 10 ଦିନ ପାଠପଢ଼ା ହେବନି ଏବଂ ବେସଲାଇନ୍ ପରୀକ୍ଷା ଦ୍ୱାରା ଦକ୍ଷତା ମପାଯିବ। ଗୁଣାତ୍ମକ ଶିକ୍ଷାଦାନ ଲାଗି ଲର୍ଣ୍ଣିଂ ରିକଭରି ପ୍ଲାନ୍ ବି କରାଯିବ, ଯାହା ଆମେ ଡିଟେଲ୍ ଆର ଆଜି ଗାଇଡ଼ଲାଇନ୍ ବିଷୟରେ ଆମେ ଆଲୋଚନା କରିସାରିଥିଲେ। ଆଜି ମର୍ଣ୍ଣିଂରେ ଭିଡ଼ିଓ ଆପଣ ଦେଖିପାରିବେ। ଡିଟେଲ୍ ଆର ଗାଇଡ଼ଲାଇନ୍ କ'ଣ ରହିଛି, ଟିଚରମାନଙ୍କ ଡ୍ୟୁଟିଜ୍ କ'ଣ ରହିଛି ଏବଂ CRC ମାନଙ୍କ ଡ୍ୟୁଟିଜ୍ କ'ଣ ରହିଛି, ସବିଶେଷ ଆମେ ଆଲୋଚନା କରିସାରିଛେ। ଓକେ, ଆପଣ ଚାହିଁବେ ଦେଖିପାରିବେ ଏବଂ କେଉଁମାନେ କେତେ ସାରା ଯାହା ଯାହା ଆପଣଙ୍କର ଡ୍ୟୁଟି ଥିଲା DO ମାନଙ୍କର, BO ମାନଙ୍କର, ସବୁ ଶିକ୍ଷକମାନଙ୍କ ଉପରେ ଲଦି ଦିଆହେଇଛି, ତାହା ଆମେ ଦେଖେଇ ଦେବାକୁ ଚାହିଁବୁ। ବ୍ଲକ ଅଫିସ ବ୍ଲକର ଚିଠି ଅନୁସାରେ ଆପଣ ଦେଖନ୍ତୁ, ଶିକ୍ଷକମାନଙ୍କର ବର୍ତ୍ତମାନ ଲଦି ଦିଆହେଇଛି ଯେ ସେମାନେ ସ୍କୁଲ କ୍ୟାମ୍ପସର, ସ୍କୁଲ ରୁମ୍ର, MDM kitchen ରୁମ୍ର, ଟଏଲେଟ୍ର ଆଣ୍ଡ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ସବୁର ଫଟୋ ଉଠାଇ ସବମିଟ୍ କରିବେ। ଆଣ୍ଡ ଆପଣଙ୍କର 12ଟା ସୁଦ୍ଧା, ଓକେ, 12ଟା ସୁଦ୍ଧା ଆପଣଙ୍କର ରିପୋର୍ଟ ଦେବେ। ସ୍କୁଲ ରିଓପନିଂରେ ପିଲାଙ୍କର ଆଟେଣ୍ଡାନ୍ସ ରିପୋର୍ଟ 12ଟା ସୁଦ୍ଧା ଦେବେ ଏବଂ ବ୍ଲକରେ 12ଟା ସୁଦ୍ଧା ପହଞ୍ଚିଲେ ଡିଷ୍ଟ୍ରିକ୍ଟ ଲେବୁଲରେ 12:30 ସୁଦ୍ଧା ପହଞ୍ଚିବ। ଏବଂ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ରହିଛି PTA ମଧ୍ୟ 26 ତାରିଖ ଦିନ କରାଯିବ। ତ ନିଶ୍ଚିତ ଭାବରେ ଆମେ ସ୍କୁଲ ବର୍ତ୍ତମାନ ପିଲାମାନଙ୍କୁ ସ୍ୱାଗତ କରିବା, ଖେଳକୁଦ ମାଧ୍ୟମରେ ସ୍ୱାଗତ କରିବା। ଏନେଇ ଗଣଶିକ୍ଷା ବିଭାଗର ରୋଡ଼ ମ୍ୟାପ୍ ପ୍ରସ୍ତୁତ ହେଇଛି ଏବଂ ମାର୍ଚ୍ଚ 9ରୁ ବେସଲାଇନ୍ ଟେଷ୍ଟ ବି କରାଯିବ ଏବଂ 15 ଦିନ ମିଳିବ ଏଥର ଖରା ଛୁଟି। ଏଥର ଖରା ଛୁଟି ଅଧିକ ଦିନ ମିଳିବନି, ଯାହାକି ଆପଣ ବର୍ତ୍ତମାନ ପ୍ରକାଶ ପାଇଛି, ଆପଣ ଦେଖୁଛନ୍ତି, ଯେଉଁଟାକି ଆଗରୁ ନିୟର ଆବାଉଟ୍ 34 ଡେଜ୍ରୁ ଆପଣଙ୍କର 39 ଡେଜ୍ ମିଳେ। ବର୍ତ୍ତମାନ ଏଇଟା କମେଇ ଦିଆହେଇଛି, 15 ଦିନ ଖରା ଛୁଟି ମିଳିବ ପାଖାପାଖି। କେବଳ ଆପଣଙ୍କର ଜୁନ୍ ମାସଟା ହିଁ ଖରା ଛୁଟି ମିଳିବ, ମେ ମାସ କମ୍ପ୍ଲିଟ୍ କ୍ଲାସ୍ ହେବ। ଓକେ, ତ ଯାହା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ, କିନ୍ତୁ ଖରା ବଢ଼ିଲେ ତା ଉପରେ କ'ଣ ଇମ୍ପାକ୍ଟ ପକାଉଛି ସେଇଟା ଆମେ ଦେଖିବା। ତ ଏ ବର୍ଷ ମାତ୍ର 15 ଦିନ ଖରା ଛୁଟି ଦେବାକୁ ବିଭାଗ ଯୋଜନା କରୁଛି। ତେବେ ଦେଖୁଛନ୍ତି, ପ୍ରାଥମିକ ସ୍କୁଲ ଖୋଲିବା ନେଇ ଗାଇଡ଼ଲାଇନ୍, 9ରୁ ବେସଲାଇନ୍ ଟେଷ୍ଟ ପରୀକ୍ଷା କରାଯାଉଛି ଏବଂ ଏହାର ଯାଞ୍ଚ କରାଯିବ ବେସଲାଇନ୍ ଟେଷ୍ଟ ନେଇ ଏବଂ ସ୍କୁଲ କିଭଳି ଭାବରେ ଠିକ୍ ଭାବେ ଚାଲିପାରିବ ଏ ନେଇ ମଧ୍ୟ ମାନେ ସବୁ ସଫାସୁତୁରା କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହା ଆମେ ଗାଇଡ଼ଲାଇନ୍ ଦେଖିଛେ। ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ, ଅଫଲାଇନ୍ ହେବ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱରେ ନ ରଖାଯାଉ ବୋଲି କୁହାଯାଇଛି ଏବଂ ଅଫଲାଇନରେ ଦଶମ ଦ୍ୱାଦଶ ପରୀକ୍ଷା କରାଯିବ, ଯାହାକି ମ୍ୟାଟ୍ରିକ୍ ପରୀକ୍ଷା ବର୍ତ୍ତମାନ କେବେ ହେବ ତାହା ଅନିଶ୍ଚିତ ଭିତରେ, ତାହା ସ୍ଥିର ହୋଇପାରିନି। କିନ୍ତୁ ବର୍ତ୍ତମାନ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ BSE ମାନୁନି ଏବଂ କୌଣସି କ୍ଷେତ୍ରରେ ତ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ BSE ମାନେନି। ଆମେ ଆଗରୁ ଦେଖି ଆସିଛେ, ଓଟେଟ୍ ହେଉ, ବିଭିନ୍ନ କ୍ଷେତ୍ରରେ ହେଉ। ଏବଂ ଅଂଶୀଦାରୀଙ୍କ ସହ ଆଲୋଚନା ମଧ୍ୟ ହୋଇନି। କମୁଛି ଦଶମ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଏବଂ ଯାହା ଆଶା କରାଯାଉଛି ଏପ୍ରିଲ ମାସରେ 10th exam ହେଇପାରେ। ଓକେ, ଆଣ୍ଡ ଅଫଲାଇନ୍ ପରୀକ୍ଷା ବାତିଲ ପାଇଁ ଆବେଦନ ଖାରଜ। ସୁପ୍ରିମକୋର୍ଟରେ ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ମାମଲା ରାଜ୍ୟରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି ଯାହା ଜଣାପଡ଼ୁଛି। ଏବଂ ଅନଲାଇନ୍ ପରୀକ୍ଷା ଆବେଦନ ବର୍ତ୍ତମାନ ଯାହା ଖାରଜ ହେଇଛି, ଆମେ ଗତକାଲି ଆପଣଙ୍କୁ ଦେଖେଇଥିଲୁ। କିନ୍ତୁ +3 ପିଲାମାନେ ବର୍ତ୍ତମାନ ବି ନୋଛଟ ବନ୍ଧା। +2 ପିଲାମାନେ ଥମିଗଲେଣି, କିନ୍ତୁ +3 ପିଲାମାନେ ନୋଛଟ ବନ୍ଧା। ସେମାନେ ବର୍ତ୍ତମାନ ବି ଆନ୍ଦୋଳନ ତୀବ୍ରତା ରଖିଛନ୍ତି ଏବଂ ଅନଲାଇନ୍ରେ କରିବା ପାଇଁ ଏକ୍ଜାମ୍ ଜିଦ୍ ଧରି ବସିଛନ୍ତି, ନଚେତ ଇଣ୍ଟରନାଲ ଆସେସମେଣ୍ଟ ଅନୁସାରେ ମାର୍କ ଦିଅ। ଛାତ୍ରଛାତ୍ରୀଙ୍କ ନବୀନ ନିବାସ ଘେରାଉ ଉଦ୍ୟମ, ପୋଲିସ ସହ ଠେଲାପେଲା କରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ ପକ୍ଷରୁ ତ କ୍ଲାସ୍ 10th ପିଲାମାନଙ୍କର ହାଇ ଆଚିଭର ସିଲେକ୍ସନ୍ ଟେଷ୍ଟ କରାଯିବା ପାଇଁ ଚିଠି କରାଯାଇଛି ସବୁ HM ମାନଙ୍କୁ, ସବୁ ଡିଷ୍ଟ୍ରିକ୍ଟ ଅଫିସର ସବୁ ନ୍ୟୁ ଏଡେଡ୍ ହାଇସ୍କୁଲର HM ମାନଙ୍କୁ ସବୁ ଚିଠି କରାଯାଇଛି। ତ ଆପଣ ଦେଖିପାରୁଛନ୍ତି, ଅନଲାଇନ୍ ମୋଡ଼୍ରେ ହେଉ, ଅଫଲାଇନ୍ ମୋଡ଼୍ରେ ହେଉ, ଦୁଇଟି ମୋଡ଼୍ରେ ସେଡ୍ୟୁଲ୍ କରି କରିବା ପାଇଁ ଏକ୍ଜାମ୍ ଚିଠି କରାହେଇଛି, ଯେଉଁଟାକି 28 ତାରିଖ ଦିନ, 28/2/2022ରେ highly achiever students result performance check କରାଯିବ, ଯାହାକି ଡିଷ୍ଟ୍ରିକ୍ଟର ରେଜଲ୍ଟ ପିଲାଙ୍କର ବଢ଼ାଇବା ପାଇଁ ଯୋଜନା କରାଯାଉଛି। ଆଣ୍ଡ ନେକ୍ସଟ ରହିଛି ଅନଲାଇନ୍ ପରୀକ୍ଷା ଦାବି, ରାସ୍ତାକୁ ଓହ୍ଲାଇଲେ ଯୁକ୍ତ 3 ଛାତ୍ରଛାତ୍ରୀ, ଆମେ ଯାହା ଦେଖୁଥିଲେ। ନେକ୍ସଟ ରହିଛି ଖୁବ୍ ଶୀଘ୍ର ପୌର ନିର୍ବାଚନ, ସରକାର ପ୍ରସ୍ତୁତ, ତାରିଖ ଘୋଷଣା ବାକି, ଯାହାକି ଏପ୍ରିଲ ମାସରେ ହେବାର ସୂଚନା ମିଳୁଛି। ଆଣ୍ଡ ନେକ୍ସଟ ରହିଛି।
ବର୍ତ୍ତମାନ ଆପଣ ଜାଣିଛନ୍ତି ସ୍ଥିତି ସଙ୍ଗୀନ ଏବଂ ୟୁକ୍ରେନ ଏବଂ ରୁଷ ମଧ୍ୟରେ ବିବାଦ ମାନେ ଚରମ ପରିସ୍ଥିତିରେ ଏବଂ ଯୁଦ୍ଧ ବି ଚରମ ପରିସ୍ଥିତିରେ। ଏ ପରିସ୍ଥିତିରେ 24/2/2022ରେ ଆଜି ଆଡ଼ଭାଇଜରୀ ଜାରି କରାଯାଇଛି ଇଣ୍ଡିଆନ୍ ପକ୍ଷ, ମାନେ ନ୍ୟାସନାଲ ପକ୍ଷରୁ ସବୁ ୟୁକ୍ରେନ ଷ୍ଟୁଡେଣ୍ଟମାନଙ୍କ ପାଇଁ, ମାନେ ୟୁକ୍ରେନରେ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ଫସି ରହିଛନ୍ତି ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଓଡ଼ିଆ କିଛି ପିଲା ଅଛନ୍ତି। ତ ସେମାନଙ୍କ ପାଇଁ social media, Facebook, Twitter post ବି ରିଗାର୍ଡ଼ରେ କରିପାରିବେ। ଆଣ୍ଡ ତାଙ୍କ ପାଇଁ ନମ୍ବର ବି 5ଟା ମୁଁ ଆପଣଙ୍କର ସ୍କ୍ରିନ୍ରେ ଶୋ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଏଟାକୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କୁ ଆସିଷ୍ଟ ହେଇପାରିବ ଆଣ୍ଡ ସମସ୍ତ ପାଖରେ ନମ୍ବର ବି ପହଞ୍ଚି ପାରିବ। ଯେଉଁମାନେ କିଛି ବି ଅସୁବିଧାରେ ପଡ଼ୁଛନ୍ତି, ୟୁକ୍ରେନରେ ପିଲାମାନେ ପଢ଼ୁଛନ୍ତି ବା ଗାର୍ଡ଼ିଆନ୍ ଖବର ପାଉଛନ୍ତି ପିଲାମାନଙ୍କର ଅସୁବିଧାର, ସେମାନେ ଇନଫର୍ମ କରିପାରିବେ। ତ ନେକ୍ସଟ ରହିଛି ଶିକ୍ଷକ ଭୋଟରଙ୍କୁ ଧମକାଉଥିବା ଅଭିଯୋଗ। ତ ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତରେ ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ତାପସ କୁମାର ମଣ୍ଡଳ ଗତ 20 ତାରିଖରେ ରବିବାର ଆପଣଙ୍କର ନିର୍ବାଚନ ସମୟରେ ବୁଥ ପରିସରରେ ରହି ଭୋଟରମାନଙ୍କୁ ଶାସକ ଦଳ ସପକ୍ଷରେ ଭୋଟ ଦେବାକୁ ପ୍ରଲୋଭିତ କରିବା ସହ ଧମକ ଚମକ ଦେଉଥିଲେ। ବହୁତ ସାରା ଶିକ୍ଷକ ଏଭଳି ବାସ୍ତବରେ ରାଜନୀତି ମୁଁ ବି ନିଜେ ଦେଖି, ଯେଉଁ ମୁଁ ସବୁବେଳେ ଶିକ୍ଷକମାନଙ୍କୁ ସପୋର୍ଟ କରେ, କିନ୍ତୁ ଆଜି କହୁଛି ଏଥିପାଇଁ ବାସ୍ତବରେ ମୁଁ ଦେଖି ଆସିଛି ବହୁତ ସାରା ଶିକ୍ଷକମାନେ ବର୍ତ୍ତମାନ ସମ୍ପ୍ରତି ଯେଉଁ ରାଜନୈତିକ ଦଳ ଶାସନ କ୍ଷମତାରେ ଅଛି ତାକୁ ସପୋର୍ଟ କରୁଛନ୍ତି। ତ ସପୋର୍ଟ କରିବା କିଛି କଥା ନୁହେଁ, କିନ୍ତୁ ନିର୍ବାଚନ ସମୟରେ ଆପଣ ସରକାରୀ କର୍ମଚାରୀ ହିସାବରେ ଆପଣଙ୍କର ମାନେ ଆଚରଣ ବିଧିର ଉଲ୍ଲଂଘନ କରିବା ଏବଂ ଭୋଟରମାନଙ୍କୁ ପ୍ରଲୋଭିତ କରିବା, ଭୋଟରମାନଙ୍କୁ ମାନେ ଆବାସ ଯୋଜନା ନାଁ କରିଦେବା, ଭତ୍ତା କାଟିଦେବା, ଆପଣ ରାଜନୀତି କରିବା, ଏସବୁ ଗ୍ରହଣୀୟ ବିଲକୁଲ ବି ନୁହେଁ। ଓକେ, ଆଣ୍ଡ ସେଇ ସମାନ କ୍ଷେତ୍ରରେ ଆପଣମାନେ ପ୍ରତିବାଦର ବି ଶିକାର ହେଉଛନ୍ତି। ତ ପୋଲିଂ ଏଜେଣ୍ଟମାନେ ମାଡ଼ ଖାଉଛନ୍ତି, ପ୍ରିଜାଇଡ଼ିଂ ଅଫିସର ମାଡ଼ ଖାଉଛନ୍ତି। ଏ ଆନ୍ଦୋଳନରେ ପ୍ରତିବାଦ କରାଯାଇଛି ଏବଂ ଯଦି ଏହାର ସମାଧାନ ନ କରାଯାଏ, ବିହିତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ଆନ୍ଦୋଳନ କରାଯାଏ ଚେତାବନୀ ଦିଆଯାଇଛି। ତ ଆନ୍ଦୋଳନ ଚେତାବନୀ ଠିକ୍ ଅଛି ଏବଂ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ଉପରେ ଏଭଳି ଅଶାଳୀନ ବ୍ୟବହାର, ଅଶାଳୀନ ଆଚରଣ ବିଲକୁଲ ଗ୍ରହଣୀୟ ନୁହେଁ, କିନ୍ତୁ ଶିକ୍ଷକମାନେ ବି ରାଜନୀତିରୁ ଦୂରରେ ରହିବା ଉଚିତ। ଏବଂ ଆଉ ଗୋଟେ ଭିଜୁଆଲ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ଭିଜୁଆଲରେ ଆପଣ ଦେଖିପାରିବେ ଶିକ୍ଷକମାନଙ୍କୁ ନାହିଁ ନଥିବା ଅସୁବିଧାରେ ଆପଣଙ୍କର ନିଆଯାଉଛି, ମାନେ ଡାଲା ଅଟୋ, ଡାଲା ଆପଣଙ୍କର ଟ୍ରକରେ ଲଦିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଟ୍ରକରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୋଟ ପୋଲିଂ ବୁଥକୁ ଯାଉଛନ୍ତି, ଯେଉଁଟାକି ମୋ ଭିଜୁଆଲ ଆପଣଙ୍କୁ ଦେଖିବେ, ଆପଣ ଦେଖିବେ, ଯେଉଁଟାକି ନିଶ୍ଚିତ ଭାବରେ ହୃଦୟ ବିଦାରକ। ତ ଏଭଳି ସମ୍ମାନ ଆମର ନିର୍ବାଚନ ଆୟୋଗ ଏବଂ ନିର୍ବାଚନ ଅଧିକାରୀ ଆର୍ଟିଷ୍ଟ ସେମାନଙ୍କ ପ୍ରତି ସମ୍ମାନ ରଖନ୍ତୁ ଏବଂ ଉପଯୁକ୍ତ ଯାନବାହନ ଆୟୋଜନ କରନ୍ତୁ ବୋଲି ବି ଆଶା କରିବୁ। ତ ଏଇଟା ରହିଛି ଭିଜୁଆଲ, ଯେଉଁଥିରେ କି ଆପଣ ଡାଲା ଟାଟା ମ୍ୟାଜିକ୍ରେ ଆପଣ ଦେଖୁଛନ୍ତି, ଡାଲା ଟ୍ରକ୍ରେ ବି ଷ୍ଟାଫ୍ ମାନେ ଯିବାର ମୁଁ ଦେଖିଛି, ତ ଟିଚର୍ ମାନେ ଯିବାର ମୁଁ ଦେଖିଛି। ତ ସ୍ପିଡ଼ ବହୁତ ମାନେ ବହୁତ ଅଧିକ ଅଛି, ଯେଉଁଟାକି ବହୁତ ଲେନ୍ଦି ଭିଡ଼ିଓ ଥିଲା, ସେଥିପାଇଁ ମୁଁ ମାନେ ସ୍ପିଡ଼ ହିଁ କରିଦେଇଛି। କିନ୍ତୁ ଇଣ୍ଟେନସନ୍ ଏଇଆ ଯେ ଶିକ୍ଷକମାନଙ୍କୁ ଆମେ ସମ୍ମାନ, ଯେଉଁ ପୋଲିଂ ଅଧିକାରୀ ଯିଏ ବି ହେଉଛନ୍ତି, ପ୍ରିଜାଇଡ଼ିଂ ସବୁ ସମ୍ମାନ ଦେବା। ଏ କ୍ଷେତ୍ରରେ ମଧ୍ୟ ଶିକ୍ଷକ ସଂଘମାନେ ବିରୋଧ ପ୍ରଦର୍ଶନ କରନ୍ତୁ ଏବଂ ପ୍ରପର ଆପଣଙ୍କର ଗମନାଗମନ ବ୍ୟବସ୍ଥା କରିବା ପାଇଁ ଦାବି କରନ୍ତୁ ନିଶ୍ଚିତ ଭାବରେ। ଚାଲନ୍ତୁ, ନେକ୍ସଟ ଯାହା ଅପଡ଼େଟ୍ ଅଛି ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ଛପା ହେଉନି ଛବିଳ ମଧୁ ବର୍ଣ୍ଣବୋଧ, ତୁଟିଛି ବିବାଦ କିନ୍ତୁ ରହିଛି ଦ୍ୱନ୍ଦ୍ୱ। ବହୁ ପୁରାତନ ବହି, ଆମେ ସମସ୍ତେ ପଢ଼ିଛେ, ସମସ୍ତେ ଉପକୃତ ହେଇଛେ। ତ କିନ୍ତୁ କଥା ହେଉଛି ୟା ଯେ ଗ୍ରାମାରେ ଉନ୍ନତି ଘଟିଲାଣି, କିଛି ଆପଣଙ୍କର ବର୍ତ୍ତମାନ ଯୁକ୍ତାକ୍ଷର ଏତେ ନିହାତି ଆବଶ୍ୟକତା ନାହିଁ। ଆପଣ ଯେଭଳି ଭାଷାକୁ ପରିପ୍ରକାଶ କରିବେ ଚଳିବ, କାହିଁକିନା ବର୍ତ୍ତମାନ ଗ୍ରାମାଟିକାଲ ଆପ୍ରୋଚ୍ ନାହିଁ ଆଉ ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ହେଲାଣି। ତ ଷ୍ଟିଲ୍ ଛବିଳ ମଧୁ ବର୍ଣ୍ଣବୋଧ ଯାହା ବି ଆପଣଙ୍କର ଶିକ୍ଷା ଦେଉଛି, ଯାହା ବି ପିଲାମାନଙ୍କୁ ଶିଖାଉଛି, ତାହା ବି ପିଲାମାନଙ୍କ ଉପାଦେୟ। ତେଣୁ ଏହା ନିଶ୍ଚିତ ଭାବରେ ଛପା ହେଉ, ପିଲାମାନଙ୍କର ସହାୟତାରେ ଆସିବ। ଆମେ ସମସ୍ତେ ପଢ଼ିଛେ, ଉପକୃତ ହେଇଛେ। ଏବଂ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ନକଲି ଦିବ୍ୟାଙ୍ଗ ପ୍ରମାଣପତ୍ର ମାମଲା, 28 ଛାତ୍ରଛାତ୍ରୀଙ୍କ ନାମଲେଖା ରଦ୍ଦ ନିର୍ଦ୍ଦେଶ ଆପଣ ମୁଁ ଆଗରୁ ଦେଖେଇଥିଲି, ଆପଣ ଦେଖିଥିଲେ। ଆଣ୍ଡ ନେକ୍ସଟ ରହିଛି ଆଦର୍ଶ ବିଦ୍ୟାଳୟ ନାମଲେଖା ପ୍ରବେଶିକା ପରୀକ୍ଷା ମନା, ପରୀକ୍ଷାର୍ଥୀ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହା ମଧ୍ୟ ଆମେ ଗତକାଲି ଦେଖିଥିଲେ। କୋଭିଡ ଅନାଥ ପିଲାଙ୍କୁ ମାଗଣାରେ ମିଳିବ ଉଚ୍ଚଶିକ୍ଷା, କିନ୍ତୁ ବାସ୍ତବରେ ବର୍ତ୍ତମାନ ସୁଦ୍ଧା ମିଳିପାରୁନି ଏବଂ ଏହା ଫେଲୁଅର୍ ହେଇଛି ବୋଲି ଆମେ ଦେଖିଥିଲେ ରିସେଣ୍ଟ ସରକାରଙ୍କ ଏ ଯୋଜନା 2 ଦିନ ତଳେ। ଏବଂ ସରକାର ତାପରେ ଏଇଟାକୁ ବିଜୁ ଶିଶୁ ସୁରକ୍ଷା ଯୋଜନା ଅନାଥ ପିଲାଙ୍କୁ ସାମିଲ କରାଯିବ ବୋଲି ବର୍ତ୍ତମାନ ଘୋଷଣା କରିଛନ୍ତି। ଏହା କେବଳ ମାନେ ବାହାସ୍ଫୋଟ। ଏବଂ ୟୁନିଫର୍ମ ନିୟମ ମାନିବାକୁ ସମସ୍ତେ ବାଧ୍ୟ, କର୍ଣ୍ଣାଟକ ମୁଖ୍ୟ ବିଚାରପତି। ବାସ୍ତବରେ ଆଜ୍ଞା, ଆମେ ଯେତେବେଳେ କୌଣସି ଶିକ୍ଷାନୁଷ୍ଠାନରେ ପଢ଼ୁଛେ ବା କୌଣସି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଯାଉଛେ, ସେଠି ଆମର ଧାର୍ମିକ ଭାବନାର କୌଣସି ସତ୍ତା ହିଁ ନାହିଁ। ସେଠି ଆମେ ସମସ୍ତେ ସମାନ, ଆମେ ସମସ୍ତେ ଅନୁଷ୍ଠାନର ଛାତ୍ରଛାତ୍ରୀ। ତେଣୁ ସମସ୍ତେ ଆମେ ୟୁନିଫର୍ମ ମାନିବା, ଧାର୍ମିକ ପୋଷାକ ପରିଧା ସେଠି ସେହି ସମୟରେ ବର୍ଜନ କରିବା। ଏବଂ ନେକ୍ସଟ ରହିଛି ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା ଏବଂ ଖୁବ୍ ଶୀଘ୍ର ପୌର ନିର୍ବାଚନ।
ମୁଁ ଏଇଟା ଆଣିବାର ଉଦ୍ଦେଶ୍ୟ ଏଇଆ ଯେ ଏଇଠି ଶିକ୍ଷକମାନଙ୍କ ଡ୍ୟୁଟି ବି ପଡ଼ିବ ଏବଂ ପୌର ନିର୍ବାଚନ ପାଇଁ ହୁଏତ ସରକାର କିଛି ଘୋଷଣା ବି କରିପାରନ୍ତି। ନେକ୍ସଟ ରହିଛି, ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷାରୁ ବହୁ ବିଦ୍ୟାର୍ଥୀ ବଞ୍ଚିତ ହେବେ ଏବଂ ଯାହା ଆମେ ଦେଖୁଥିଲେ ଏବଂ ବାଲାଟ ପେପରରେ ଚାକିରି ନାହିଁ ତ ଭୋଟ ନାହିଁ, ବର୍ତ୍ତମାନ ବି ଟ୍ରେଣ୍ଡ ଅଛି ଏବଂ ତାପରେ ଭୋଟ ଗଣତି ସମୟରେ ବି ବହୁତ ସାରା ଏଇଟା ପରିପ୍ରକାଶ ହେବ ଏବଂ ନାକଚ ହୁଏତ ଭୋଟ ହୋଇପାରେ, କିନ୍ତୁ ହଁ, ଏଇଟା ଗୋଟେ ସୋସିଆଲ ମେସେଜ ତିଆରି କରୁଛି ପିଲାମାନଙ୍କର। ନେକ୍ସଟ ରହୁଛି ଆପଣଙ୍କର ପ୍ରଥମରୁ ସପ୍ତମ ଖୋଲିବା ପାଇଁ ପ୍ରସ୍ତୁତି, 26ରେ PTM ବୈଠକ ଏବଂ ଜିଲ୍ଲା ଏବଂ ଜାଳ ଏବଂ ପ୍ଲାଷ୍ଟିକ ସଂଗ୍ରହରେ ପିଲାମାନେ ବ୍ୟସ୍ତ ହୋଇଯାଇଛନ୍ତି। ବିଦ୍ୟାଳୟ ପିଲା ଭୁଲିଗଲେଣି, ବର୍ଣ୍ଣମାଳା ଭୁଲିଗଲେଣି, ଏହା ବାସ୍ତବିକ ସତ୍ୟ। କିନ୍ତୁ ଏହା କ'ଣ କରାଯାଇପାରିବ? କୋଭିଡ଼ର ସ୍ଥଳରେ ବର୍ତ୍ତମାନ ତ ଆଉ କିଛି କରାଯାଇପାରିନଥାନ୍ତା। ଅନଲାଇନ୍ ଶିକ୍ଷା ଦିଆଯାଉଥିଲା, ତାହା ବି ବହୁ ପିଲାଙ୍କଠୁ ଦୂରରେ ରହୁଥିଲା। ଅନଲାଇନ୍ ଶିକ୍ଷା ସମସ୍ତ ପାଇଁ ଅନଲାଇନ୍ ଶିକ୍ଷାର ସୁବିଧା ସୁଯୋଗ ଉପଲବ୍ଧ ନାହିଁ। ଷ୍ଟିଲ୍ ସରକାର ଏଇଟା ଖୋଲିବା ପାଇଁ ସ୍କୁଲ ନିଷ୍ପତ୍ତି ନେଇଛନ୍ତି ଏବଂ ଖରାଦିନ ଛୁଟିକୁ ରିଡ୍ୟୁସ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ହୁଏତ ପିଲାଙ୍କୁ ଉପଯୋଗ ହେଇପାରେ। ଏବଂ ନେକ୍ସଟ ରହିଛି ସବୁଠୁ ବଡ଼ ଅପଡ଼େଟ୍ ବର୍ତ୍ତମାନ ଆପଣଙ୍କର, ଆପଣ DSCର ଆପଣ ଦେଖୁଛନ୍ତି ପିକ୍ଚର। ମୁଁ ଦେଖିବାର ଉଦ୍ଦେଶ୍ୟ ଏଇଆ, ଏଇଟା ରହିଛି ଆପଣଙ୍କର ଡାଇରେକ୍ଟର ଅଫ୍ ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍, ଅର୍ଥାତ୍ ସବୁ ଡାଇରେକ୍ଟରର ମାନେ ଏଇଟା ବିଲ୍ଡିଂ ଏବଂ ନର୍ଥ ଏଠି ନିଶ୍ଚିତ ଭାବରେ 6 ଫ୍ଲୋରରେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଅଫିସ୍ ଅଛି। ଏଇଟା ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଏଠି କହିବାର ଉଦ୍ଦେଶ୍ୟ ଏଇଆ ଯେ ପିଲାମାନଙ୍କର ବହୁତ ସାରା ସମସ୍ୟା, କିଛି ବହୁତ ସାରା ଯେଉଁ PWD ପିଲା ଅଛନ୍ତି, ସେମାନଙ୍କର ଏସ୍ ଆର୍ ନୋ କିଛି ମେନସନ୍ ନାହିଁ PWDରେ। ତ ସେମାନେ କହୁଛନ୍ତି ଆମେ କରିବୁ କ'ଣ? ବହୁତ ପିଲାଙ୍କର ଭୁଲ ଅଛି ଆଡ଼ମିଟ୍ କାର୍ଡ଼ରେ, ସ୍ପେଲିଂ ଏରର ଅଛି, କାହାର ଆପଣଙ୍କର ମାନେ ଆଉ କିଛି ଏରର ଅଛି ଏବଂ ପିଲାଙ୍କର ବହୁତ ସାରା ଜିନିଷ ମାନେ ଦୂରରେ ପଡ଼ିଛି ସେଣ୍ଟର, ରାଉରକେଲା କାହାର ଡିଫରେଣ୍ଟ ଡିଫରେଣ୍ଟ ବହୁତ ଦୂରରେ ପଡ଼ିଛି। ସେମାନଙ୍କର ଚିନ୍ତା ବିଷୟ ଆମର କରେକ୍ସନ୍ କରାଯିବ କି ନାହିଁ। କିନ୍ତୁ DSC ବର୍ତ୍ତମାନ ଆଶ୍ୱସ୍ତି ଦେଇଛି, ହଁ, ଏହାର କରେକ୍ସନ୍ କରାଯିବ, 2-3 ଦିନ ଅପେକ୍ଷା କରନ୍ତୁ, ମେଲ୍ କରନ୍ତୁ, ଆଜି ହିଁ କରନ୍ତୁ, ଡେରି କରନ୍ତୁନି। ଆଜି ହିଁ ଆପଣଙ୍କର ଯଦି PWDରେ ନାହିଁ, ଯଦି ଆପଣଙ୍କର ବହୁତ ଦୂରରେ ପଡ଼ିଛି, ଯଦି ଆପଣଙ୍କର ଯାଜପୁର ସେଣ୍ଟର ଆପଣଙ୍କର ଦେଇଥିଲେ ଏବଂ ଅନୁଗୁଳ ପଡ଼ିଛି, ତାହେଲେ ଆପଣ କମ୍ପ୍ଲେନ୍ କରନ୍ତୁନି, କାହିଁକିନା ଚେଞ୍ଜ ହିଁ ହେବନି। ଓକେ, ଯଦି ଆପଣ ରାଉରକେଲା ପଡ଼ିଛି ଆଣ୍ଡ ମୟୂରଭଞ୍ଜ ପିଲା କଟକ ପଡ଼ିଛି, ବହୁତ ବହୁତ ଦୂରରେ ପଡ଼ିଛି ଆପଣ ଯେଉଁ ସେଣ୍ଟର ଦେଇଥିଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ମେଲ୍ କରନ୍ତୁ। ସେମାନେ ପ୍ରସ୍ତୁତ ଦେଇଛନ୍ତି ଆପଣଙ୍କୁ କରିଦେବେ ବୋଲି। ତାର ଭଏସ୍ ବି ମୁଁ ଆପଣଙ୍କୁ ଶୁଣେଇବି, ଦେନ୍ ଭିଡ଼ିଓ ଏଣ୍ଡ କରିବି। ନିଶ୍ଚିତ ଭାବରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ ଯଦି ଦେଇଛୁ, ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଇପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଣ୍ଡ ବର୍ତ୍ତମାନ ଆମେ ଦେଖ ଶୁଣାଉଛୁ ଆପଣଙ୍କୁ ଭଏସ୍ DSC employee ମାନଙ୍କର, ଦେନ୍ ଆମେ ଭିଡ଼ିଓ ଏଣ୍ଡ କରିବା।
ହ୍ୟାଲୋ ସାର୍, ମେଲ୍କୁ ମେସେଜ୍ କରିଥିଲି, ଆପଣ ଦେଖିଥିଲେ ନା?
ସେଇଟା ଅଫିସରେ ଦେଖିବେ, ସେଇଟା ମୁଁ କଣ ଦେଖିବି?
ଆଉ ସାର୍, ଆପଣ ଆଉ କିଛି କରିପାରିବେନି?
ଆପଣଙ୍କର କମ୍ପ୍ଲେନ୍ ସବୁ ଏଠି ଲିଖିତ ଆକାରରେ ଲେଖା ହେଉଛି। ଆପଣ ଯୋଉ ଦେଇଛନ୍ତି ଇମେଲରେ, ତାକୁ ବି ହବ। 2-3 ଦିନ ଟିକେ ଆପଣ ୱେଟ୍ କରନ୍ତୁ।
ଆଜ୍ଞା?
ମୁଁ କହିଲି ଆପଣ 2-3 ଦିନ ଟିକେ ୱେଟ୍ କରନ୍ତୁ।
ସାର୍, ମୁଁ ୱେଟ୍ କରିବି, କିନ୍ତୁ ହବ ନା?
ହଁ, ହବ।
ହେଇଯିବ ତ? ଏଇପଟକୁ ଟ୍ରାନ୍ସଫର୍ କରିଦେବେ ନା ସେଣ୍ଟରଟା?
ଆପଣ ହବ, ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା ସାର୍।